ଜ୍ୟୋତିପ୍ରକାଶ, 6073 ଯଦି ଆମେ ଦେଖିବା, ବିଗତ 2-3 ଦିନ ତୁଳନାରେ ଏହି ସଂଖ୍ୟା ସାମାନ୍ୟ କମ୍ ରହିଛି।
ଆପଣ ଦେଖନ୍ତୁ, ଏଇ ଲଗାତାର 5 ଦିନ ହେଲା ଗୋଟିଏ ଷ୍ଟେଜରେ କରୋନା ପଜିଟିଭ ରହୁଛି, 6000 ଭିତରେ ହିଁ ପଜିଟିଭ ରହୁଛି ବା ଅଧିକ ମଧ୍ୟ ଯାଉନି। ଏବଂ ଏହାକୁ ଯାହା ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞ କହୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ପ୍ଲାଟୋ ସ୍ଥିତି, ଅର୍ଥାତ୍ ଗୋଟେ ଭଲ ସ୍ଥିତି। କିନ୍ତୁ ଏ ଭଲ ସ୍ଥିତିକୁ ଆମେ ଯଦି ତର୍ଜମା କରିବା, ରାଜ୍ୟରେ କିନ୍ତୁ ଟେଷ୍ଟିଂ କମ ହଉଛି। ଆଜି ଯେତିକି ପଜିଟିଭ ଆପଣ ଦେଖିଲେ, ପାଖାପାଖି 6073 ପଜିଟିଭ ଆସିଲା, କିନ୍ତୁ ରାଜ୍ୟରେ ନମୁନା ପରୀକ୍ଷଣ କମିଛି ଏବଂ 36,845 ନମୁନା ପରୀକ୍ଷା କରାଯାଏ। ଯେତେବେଳେ 40,000 ଉର୍ଦ୍ଧ୍ୱରେ ରୁହେ ଏଇ ଯୋଉ ନମୁନା ପରୀକ୍ଷଣ, ପାଖାପାଖି 5-7 ହଜାର ମଧ୍ୟ କମିଛି, ଯାହାଫଳରେ ପଜିଟିଭ ସଂଖ୍ୟା ବୋଧହୁଏ କମିଛି। ଏବଂ ଆପଣ ଦେଖନ୍ତୁ, ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 1092, ବଲାଙ୍ଗୀରରୁ 457 ଏବଂ ନୂଆପଡାରୁ 400 ପଜିଟିଭ ଆସିଛି। 30 ଜିଲ୍ଲାରୁ 16ଟି ଜିଲ୍ଲା ଯୋଉଠି 3 ଅଙ୍କ ଛୁଇଁଛନ୍ତି। ଆଉ ଏପ୍ରିଲ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଏଇ 26-27 ଦିନ ଭିତରେ ରାଜ୍ୟରେ ପାଖାପାଖି 79,113ଟି ମଧ୍ୟ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ତା ସହିତ ଆଉ ଗୋଟେ ତଥ୍ୟ ଆସୁଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ହେଇଛି ଗତ 24 ଘଣ୍ଟା ଭିତରେ। ରାଜ୍ୟରେ ଆପଣ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏବଂ ଏଇ 10 ଦିନ ଭିତରେ ରାଜ୍ୟ ଏଇ ପାଖାପାଖି ଆଜିର ଦିନରେ 10 ଜଣ ମୃତ୍ୟୁ ହେଇଛି। ବୌଦ୍ଧରେ ଜଣେ, ଖୋର୍ଦ୍ଧାରେ 4 ଜଣ, ଆଉ ରାୟଗଡ଼ାରେ 2 ଜଣ, ସୁନ୍ଦରଗଡ଼ରେ 3 ଜଣ। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2000କୁ ମଧ୍ୟ ଟପିଲା। କିନ୍ତୁ ସଂକ୍ରମଣ ଏଇ ଯୋଉ ଆମେ ଯଦି ଦେଖିବା, ଏଇ ଯୋଉ ଟେଷ୍ଟିଂ ଗତକାଲି ଆପଣ ଦେଖନ୍ତୁ 39,642 ଟେଷ୍ଟ ହେଇଥିଲା, ତା ପୂର୍ବ ଦିନ 43,765। କିନ୍ତୁ ଆଜିର ଦିନରେ ଟେଷ୍ଟିଂ ପାର୍ଟ ମଧ୍ୟ କମୁଛି। ଏବଂ ଜିଲ୍ଲାୱାରୀ ଆପଣ ତଥ୍ୟ ଯୋଉ ଦେଖୁଥିଲେ, ଜିଲ୍ଲାୱାରୀ ତଥ୍ୟ ଭିତରୁ ସବୁଠୁ ପଶ୍ଚିମ ଓଡ଼ିଶାରେ ଆଜି ବି ନିୟନ୍ତ୍ରଣକୁ ଆସୁନି, ପଜିଟିଭ ସଂଖ୍ୟା ବଢୁଛି। କଟକରେ 198 ପଜିଟିଭ ମଧ୍ୟ ରହିଛି। ତା ସହିତ ରେଡ୍ ଜୋନରେ ମଧ୍ୟ ଆହୁରି ଅଧିକାଂଶ ଜିଲ୍ଲା, ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ରେଡ୍ ଜୋନରେ ରହିଛି। ତା ସହିତ ମୟୂରଭଞ୍ଜ ରେଡ୍ ଜୋନରେ, ବାଲେଶ୍ୱର ରେଡ୍ ଜୋନରେ, ଖୋର୍ଦ୍ଧା ରେଡ୍ ଜୋନରେ, କଟକ ରେଡ୍ ଜୋନରେ, ପୁରୀ ରେଡ୍ ଜୋନରେ, ଏଇଭଳି ଭାବରେ ସବୁ ରେଡ୍ ଜୋନରେ ମଧ୍ୟ ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢୁଛି। ଗୋଟିଏ କଥା ଯେ ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି ଆମେ ସବୁ କିଛି ପଦକ୍ଷେପ ନେଉଛୁ କିଭଳି ଭାବରେ ଏ ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ ପାଖାପାଖି 26-27 ଦିନ ଭିତରେ ରାଜ୍ୟରେ ପାଖାପାଖି 80,000 ପଜିଟିଭ ହେଲାଣି, ସବୁ କିଛି ସର୍ବକାଳୀନ ରେକର୍ଡ। ଗୋଟିଏ ପଟେ ସଂକ୍ରମଣକୁ ରୋକିବା ପାଇଁ ସରକାର ଟେଷ୍ଟିଂ, ଟ୍ରିଟମେଣ୍ଟ ଆଉ ଟେଷ୍ଟିଂର କଥା କହୁଛନ୍ତି, କିନ୍ତୁ ଟେଷ୍ଟିଂ ପାର୍ଟ ମଧ୍ୟ ଫୋକସ ଦେବା ଦରକାର। ଏବଂ ଓଡ଼ିଶା ସହିତ ଅନ୍ୟ ଷ୍ଟେଟକୁ ଯଦି ଆପଣ ତୁଳନା କରିବେ, ଓଡ଼ିଶାରେ 100 ଟେଷ୍ଟ ଯେତେବେଳେ ହଉଛି 4 ଜଣ ପଜିଟିଭ ଆସୁଛନ୍ତି। ମହାରାଷ୍ଟ୍ରରେ 100 ଟେଷ୍ଟ ହେଲା ବେଳକୁ 16 ଜଣ ପଜିଟିଭ, ମହାରାଷ୍ଟ୍ର ଯୋଉଠି ଅଧିକ। ଓଡ଼ିଶାରେ 100 ଟେଷ୍ଟରୁ ପାଖାପାଖି 4 ଜଣ। ଏବଂ ଗୋଟିଏ ମିନିଟରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଗୋଟିଏ ମିନିଟରେ 4ରୁ 5 ଜଣ ସଂକ୍ରମିତ ହଉଛନ୍ତି। ଗୋଟିଏ ଘଣ୍ଟାରେ ଓଡ଼ିଶାରେ ପାଖାପାଖି 270ରୁ 275 ଜଣ ସଂକ୍ରମିତ ହଉଛନ୍ତି, ଯାହା ଏଭଳି କିଛି ପରିସଂଖ୍ୟାନ ମଧ୍ୟ ଆସୁଛି। କିନ୍ତୁ ଏଇ ଯୋଉ ଜିଲ୍ଲାୱାରୀ ଆପଣ ତଥ୍ୟ ଯଦି ଦେଖିବେ, ଅନୁଗୁଳରେ ପଜିଟିଭ ସଂଖ୍ୟା ବଢିଲାଣି 239, ବଲାଙ୍ଗୀରରେ 457, କଟକରେ 198, ଗଞ୍ଜାମରେ 200 ଅତିକ୍ରମ କରିଛି 209 ପଜିଟିଭ, ଯାଜପୁରରେ 107 ପଜିଟିଭ, ଖୋର୍ଦ୍ଧାରେ 1092, ତା ସହିତ ମାଲକାନଗିରିରେ ପଜିଟିଭଙ୍କ ସଂଖ୍ୟା କମିଛି, ନବରଙ୍ଗପୁରରେ 206, ନୂଆପଡାରେ 400, ପୁରୀରେ ମଧ୍ୟ ବଢିଛି ପଜିଟିଭ 226 ଏବଂ ସମ୍ବଲପୁରରେ 158 ପଡିଛି। ଅନ୍ୟପଟେ ଆମେ ଭୁବନେଶ୍ୱରରେ ଯଦି ସ୍ଥିତି ଦେଖିବା, ଖୋର୍ଦ୍ଧାରେ ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ 1000 ଅତିକ୍ରମ କରିଛି, ଯେତେ ବଢୁଛି ସେ ଅନୁସାରେ ମଧ୍ୟ ଆପଣ ଦେଖିବେ ଭୁବନେଶ୍ୱର ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଛି 24 ଘଣ୍ଟା ଭିତରେ। ଏବଂ ସରକାର ପକ୍ଷରୁ ଅନେକ କିଛି ବ୍ୟବସ୍ଥା ମଧ୍ୟ କରାଯାଉଛି ଲୋକଙ୍କୁ କିଭଳି ଭାବରେ ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଗତକାଲି ଭୁବନେଶ୍ୱରରେ 708 ପଜିଟିଭ ଚିହ୍ନଟ ହେଇଥିଲା, ଆଜି ବୋଧହୁଏ ପାଖାପାଖି 700 ପାଖାପାଖି ପଜିଟିଭ। ଭୁବନେଶ୍ୱରରେ ବର୍ତ୍ତମାନ ଆକ୍ଟିଭ କେସ୍ ହଉଛି ପାଖାପାଖି 5468, ସେଥି ଜଣଙ୍କ ମଧ୍ୟରୁ ପାଖାପାଖି 255 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ଆକ୍ଟିଭ କେସ୍ ମଧ୍ୟ ବଢୁଛି ଭୁବନେଶ୍ୱରରେ। ତେଣୁ ବେଡ୍ କ୍ରାଇସିସ୍ କଥା ଯେତେବେଳେ କୁହାଯାଉଛି, ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ବେଡ୍ର କୌଣସି ଅଭାବ ନାହିଁ, ବେଡ୍ ସବୁ ପ୍ରକାର ରେଡି ହେଇକି ରହିଛି। ଏବଂ ଭାରତ ଓଡ଼ିଶାରେ ଦେଖନ୍ତୁ ଆକ୍ଟିଭ କେସ୍ ପାଖାପାଖି ଯଦି ଦେଖିବେ 50,000 ଅତିକ୍ରମ କରିଗଲାଣି। ଇଏ ହଉଛି ସର୍ବକାଳୀନ ରେକର୍ଡ। 2020ରେ ଯେତେବେଳେ ପ୍ରଥମ ଲହର ଆସିଥିଲା ସେତେବେଳେ ଆକ୍ଟିଭ କେସ୍ 30-35 ହଜାର ରହୁଥିଲା, କିନ୍ତୁ ଏଥର ଆକ୍ଟିଭ କେସ୍ 50,458। କିନ୍ତୁ ବେଡ୍ ଦେଖନ୍ତୁ, ବେଡ୍ ମଧ୍ୟ ରେଡି ହେଇଛି, ଲୋକ 50,000।
958 ଲୋକ, ପାଖାପାଖି 90% ରୋଗୀ ଘରୋଇ ଚିକିତ୍ସା ହଉଛନ୍ତି, ଘରେ ଆଇସୋଲେସନ ରହିଛନ୍ତି ଏବଂ ହସ୍ପିଟାଲକୁ କମ ଯାଉଛନ୍ତି। କିନ୍ତୁ ଅନେକ କଥା ଯୋଉ
କିନ୍ତୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିସାରିଥିବା କଥା ବାରମ୍ବାର କୁହାଯାଉଛି ଏବଂ ଆଶା କରାଯାଇପାରେ ଜ୍ୟୋତିପ୍ରକାଶ, ଯେଉଁ କଟକଣା ଗୁଡ଼ିକ ରାଜ୍ୟ ସରକାରଙ୍କ ତରଫରୁ ଲଗାଯାଇଛି, ନାଇଟ୍ କର୍ଫ୍ୟୁ କଥା କୁହାଯାଉ କିମ୍ବା ସପ୍ତାହନ୍ତ ସଟ୍ଡାଉନ୍ କଥା କୁହାଯାଉ, ଏହାର ପ୍ରଭାବ ହୁଏତ ଆଗକୁ ଏହି ସଂଖ୍ୟା ଉପରେ ନଜର ପଡ଼ିବ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।